ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚାଉଁରପୁର ମହାନଦୀର ଦ୍ୱିତୀୟ ସେତୁରୁ ଜଣେ ନବମ ଶ୍ରେଣୀ ଛାତ୍ରୀ ଡେଇଁ ପଡ଼ିଛନ୍ତି। ନିଖୋଜ ଛାତ୍ରୀ ଜଣକ ହେଉଛନ୍ତି କାଜଲ ସାହାଣୀ, ଘର ମନ୍ଦଲିଆ। ଛାତ୍ରୀ ଜଣକ ହିନ୍ଦୀ ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସକାଳୁ ଘରୁ ଜଳଖିଆ ଖାଇ ସ୍କୁଲ ପାଇଁ ବାହାରିଥିଲେ, ହେଲେ ସ୍କୁଲ ପହଞ୍ଚିନଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ତିନୋଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ଏହି ପରିବାରର ଗୋଟିଏ ଝିଅ ପାଣିରେ ଭାସି ମୃତ୍ୟୁ ହୋଇଥିଲା।
କ'ଣ କେତେବେଳେ ଘଟଣା ଘଟିଲା, କ'ଣ ଦେଖିଲେ?
ଏଇଟା ଜଷ୍ଟ 6ଟା, 6:30, 6ଟାର କଥା। 6ଟା ଜଷ୍ଟ ବୋଲେ ଏବେ just near about 45 minute ହେଇଗଲାଣି। ମୁଁ ଆସୁଥିଲି ସେଇ ଯାଏ, ସେ ପାଖାପାଖି ଆସୁଥିଲି। ମୋଠୁ ଜଷ୍ଟ 50 ମିଟର ସେ ଝିଅଟା ଥିଲା ପାଖରେ, ତା ସାଙ୍ଗରେ ବି ଆଉ ତିନି ଚାରିଟା ପାଖରେ ବି ସାର୍ ମାନେ ଥିଲେ। ତ ସେ ଝିଅଟା ଆସିଲା, ସାଇକେଲଟା ରଖିଲା, ଗୋଟେ ଟ୍ରାକ୍ ସୁଟ୍ ଟାଇପ୍ର ଡ୍ରେସ୍ଟେ ପିନ୍ଧିଛି, ନାଇନ୍ଥ କ୍ଲାସ୍ର ଝିଅଟେ ବୋଧେ। ଆମେ ତା ଖାତା ବହି ଦେଖିଲା ପରେ ଜାଣିପାରିଲୁ। ତାପରେ ସେ ଝିଅଟା ରଖିଲା, ତାପରେ ସେ ଉପରକୁ ଚଢ଼ିକି ତ ସେ ସାର୍ ବି କହୁଛନ୍ତି, ମାନେ ଆମେ ଶୁଣି ବି ପାରିଲୁ, ଆଉ ଏ ଝିଅ ଡେନି ଡେନି କହିଲା ବେଳକୁ ସେ ଝିଅ ପାଣିକୁ ଜମ୍ପ କରିଦେଲା।
କ'ଣ କ'ଣ ଛାଡ଼ିଥିଲା? ସାଇକେଲ, ବହି କ'ଣ କ'ଣ ମିଳିଥିଲା?
ତା ସାଇକେଲ ଦେଖିଲା ପରେ ସାଇକେଲରେ ବହିଟେ ଥିଲା। ବହି ଭିତରେ କିଛି କ'ଣ ଗୋଟେ ଫ୍ରେଣ୍ଡସିପ୍ର କ'ଣ ଗୋଟେ ତାର ଗୋଟେ ରିଟିନ୍ ଥିଲା, ଆଉ ଗୋଟେ ପୁଅର ଫଟୋଟେ ବି ଥିଲା। ଆଉ ଝିଅର ଖାଲି ନାଁଟା ଲେଖା ହେଇଥିଲା ଯେ କାଜଲ ସାହାଣୀ ବୋଲି, ସ୍କୁଲ ଫୁଲ ନାଁ କିଛି ମେନସନ୍ ନାହିଁ।
ସମ୍ବଲପୁରରୁ ସୁଭାଷ ରିପୋର୍ଟ, ମହାଭାରତ ଲାଇଭ୍।